ଆପଣଙ୍କୁ ଦଲ ମୌକା ଦେଇଛେ, ଲୋକ ମୌକା ଦେବାର ବାକି ଅଛେ, ସେଇ ଲୋକମାନଙ୍କର ପାଖେ ଆପଣ କେନ୍ତା ଯିବେ, ଲୋକଙ୍କର ଭରସା କେନ୍ତା ଜିତବେ?
ଇ ଦୁହି ପରିବାରକେ ବଲାଙ୍ଗୀରବାସୀ ଅନେକ ଥର ସୁଯୋଗ ଦେଇଛନ୍। ମୁଇଁ ନିବେଦନ କରୁଛେଁ ବଲାଙ୍ଗୀରବାସୀଙ୍କୁ, ମୋତେ ଥରେ ସୁଯୋଗ ଦଉନ୍।
ଇହାଦେ ପଶ୍ଚିମ ଓଡ଼ିଶାକେ ନେଇକରି କୋଶଲ ରାଜ୍ୟ ଦାବି ହଉଛେ, ଇତାର ଉପରେ ଆପଣଙ୍କର ମତାମତ କାଣା ରଖବେ, ସମର୍ଥନ କରବେ କେଁ ତାହାକେ? ଇହାଦେ ରାଜନୀତିର ମାହୋଲ ଚାଲିଛେ ଆଉ ବଲାଙ୍ଗୀର ବିଧାନସଭା ମଣ୍ଡଳୀ ରେ ବିଜେପି ଦଲ୍ ତାଙ୍କର ପ୍ରାର୍ଥୀ ଘୋଷଣା କରିଛେ। ଇହାଦେ ଆମେ ସମଲେଇ ମନ୍ଦିରରେ ଅଛୁ ଆଉ ଦେଖିପାରୁଥିବେ ଏନର ମାହୋଲଟା। ବିଜେପି ଦଲଟା ଶ୍ରୀଯୁକ୍ତ ଗୋପାଲଜୀ ପାଣିଗ୍ରାହୀ ଆଜ୍ଞାଙ୍କୁ ବିଧାୟକ ପ୍ରାର୍ଥୀ ଘୋଷଣା କରିଥିବାର ପରେ ଇହାଦେ ଦେଖିପାରୁଥିବେ ଆଜ୍ଞା ଇହାଦେ ମାଙ୍କର ଦର୍ଶନ କରି ଆସିଛନ୍। ଆପଣଙ୍କୁ ତ ପହଲା ବହୁତ ବହୁତ ଶୁଭେଚ୍ଛା, ଆପଣ ବିଧାୟକ ପ୍ରାର୍ଥୀ ହେଲେ ତ କାଣା ନେଇକରି ଆପଣ ଇଲେକ୍ସନ ଲଢ଼ବେ, ଲୋକଙ୍କର ପାଖେ କାନ୍ତା କରି ଯିବେ? କାଁ କି ଆପଣଙ୍କର ଯାର ବିରୋଧୀ ଅଛନ୍, ଆପଣଙ୍କର ଯେ ବିରୋଧୀ ଅଛନ୍ ସେହି ମାନେ ବି କାନୁ କମ୍ ନିସେ।
ଧନ୍ୟବାଦ ଜ୍ଞାପନ କର୍ମି ମୋର୍ ସମିଆକେ। ଆଜି ମା ଦୁର୍ଗା, ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କର ଦର୍ଶନ ନେଇ ଆସିଥିଲି, ମାଙ୍କର ଆଶୀର୍ବାଦ ଭିକ୍ଷା କରି ଆସିଥିଲି ଏବଂ এই ପରିପ୍ରେକ୍ଷୀରେ ମୁଇଁ ଧନ୍ୟବାଦ ଜ୍ଞାପନ କରବାର୍ ଲାଗି ଚାହିଁମି ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ମୋର ନେତା ଶ୍ରୀ କନକ ବର୍ଦ୍ଧନ ସିଂହଦେଓଜୀ ଏବଂ ଶ୍ରୀମତୀ ସଙ୍ଗୀତା ସିଂହଦେଓଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କର୍ମି। ତାର ସାଙ୍ଗରେ ଓଡ଼ିଶା ରାଜ୍ୟର ଯେ ଆମର ରାଜ୍ୟ ସଭାପତି ଅଛନ୍ ଶ୍ରୀ ମନମୋହନ ସାମଲଙ୍କୁ ବି ଅନେକ ଅନେକ ଧନ୍ୟବାଦ ଜ୍ଞାପନ କର୍ମି। ତାର ସାଙ୍ଗରେ ମୋର୍ ସାଙ୍ଗରେ ଯେନ୍ କାର୍ଯ୍ୟକର୍ତ୍ତା ଅଛନ୍, ଯେନ୍ କାର୍ଯ୍ୟକର୍ତ୍ତାମାନଙ୍କର ଲାଗି ଆଜି ମୁଇଁ ଟିକେଟ୍ ପାଇବାର ସୁଯୋଗ ମିଳିଛେ, ସେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କର୍ମି।
ଇହାଦେ ଆପଣଙ୍କୁ ଦଲ ମୌକା ଦେଇଛେ, ଲୋକ ମୌକା ଦେବାର ବାକି ଅଛେ, ସେଇ ଲୋକମାନଙ୍କର ପାଖେ ଆପଣ କେନ୍ତା ଯିବେ, ଲୋକଙ୍କର ଭରସା କେନ୍ତା ଜିତବେ?
ଦେଖୁନ୍, ମୁଇଁ ରାଜନୀତିରେ ନୂଆ ନୁହେଁ, ଦୀର୍ଘ 35 ବର୍ଷ ରାଜନୀତିର ମୋର ଅଭିଜ୍ଞତା ଅଛେ ଏବଂ ଦଳ ମୋତେ ଯେତେବେଳେ ସୁଯୋଗ ଦେଇଛେ, ବିଗତ ଦିନରେ ମୁଇଁ କେବଳ ଖାଲି ଲୋକଙ୍କର ପାଖକେ ନାଇଁ ଯାଏ, ମୁଇଁ ବିଗତ ଦିନରେ ଯାହା କାମ କରିଛେ, ମୁଇଁ କୌଣସି ନିର୍ବାଚିତ ପ୍ରତିନିଧି କେବେ ନାଇଁ ଥାଇ, ତାର ସତ୍ତ୍ୱେ ବଲାଙ୍ଗୀର ମାଟିର ଲାଗି ଲୋୟର ସୁକତେଲ ପ୍ରକଳ୍ପ ହଉ, ବଲାଙ୍ଗୀର ବାଇପାସର କଥା ଉଠୁ କିମ୍ବା ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍ର କଥା ହଉ କିମ୍ବା ବଲାଙ୍ଗୀରର ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନର ଲାଗି ଦାବି ହଉ, ସେ ସବୁ ଦାବିକେ ନେଇକରି ମୁଇଁ ଅନେକ ଲଢ଼େଇ କରିଛେ, ଯେନ୍ଟା ସାଧାରଣ ଜନତା ଜାଣିଛନ୍। ତ ମୋତେ ଲାଗୁଛେ ନିଶ୍ଚିତ ରୂପରେ ମୋତେ ଏଥର ଜନସାଧାରଣ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ମୋତେ ସୁଯୋଗ ଦେବେ। ଆଉ କହୁଛନ୍ ଅନେକ ପ୍ରଶ୍ନ ମୋତେ ଉଠୁଛେ, ସାମ୍ନାରେ ଦୁଇ ଦୁଇ ଜଣ ହେଭି ୱେଟ୍ ଲିଡର୍ସ ଅଛନ୍, ଆପଣ କେନ୍ତା କରି ଲଢ଼େଇ କରିବେ? ମୋର ସଂକ୍ଷିପ୍ତ ଉତ୍ତର ରହିବା ଯେ ହେଭି ୱେଟ୍ ଲିଡର୍ସ ହଉନ୍, ସିଂହ ଲଢ଼େଇର କଥା କହୁନ୍ ଆପଣମାନେ, ତାଙ୍କୁ କରିଛେ କିଏ? ସାଧାରଣ ଜନତା ବିଗତ ଦିନରେ ଜିତେଇଛନ୍ ଏବଂ ଅନେକ ଥର ସୁଯୋଗ ଦେବାର ଲାଗି ତ ସେମାନେ ହେଭି ୱେଟ୍ ଲିଡର୍ସ ହେଇଛନ୍। ତ ସେଥିରେ ମୋର ପ୍ରଶ୍ନ ହଉଛେ ଯେ ଦୁହି ପରିବାରର ଯେନ୍ମାନେ ପ୍ରତିନିଧିତ୍ୱ କରବେ ଏଥର, ସେହି ଦୁହି ପରିବାରକେ ବଲାଙ୍ଗୀରବାସୀ ଅନେକ ଥର ସୁଯୋଗ ଦେଇଛନ୍। ମୁଇଁ ନିବେଦନ କରୁଛେଁ ବଲାଙ୍ଗୀରବାସୀଙ୍କୁ, ମୋତେ ଥରେ ସୁଯୋଗ ଦଉନ୍।
ଇହାଦେ ଯେନ୍ତା କୁହାଯାଏସି ଆମର ବଲାଙ୍ଗୀର ଅଞ୍ଚଳଟା ଦାଦନ ପ୍ରବଣ ଅଞ୍ଚଳ, ପଛୁଆ ଅଞ୍ଚଳ ବୋଲି କୁହାଯାଏସି, ଇତାର ଉପରେ ଆପଣ କାଣା ଆପଣଙ୍କର ପ୍ଲାନ୍ ରହିଛେ, କାଣା ଲୋକଙ୍କର ଲାଗି ସୁବିଧା କରିପାରବେ?
ଦେଖୁନ୍, ନିଶ୍ଚିତ ରୂପରେ ଆମେ ସମସ୍ତେ ଜାଣିଛୁଁ ବଲାଙ୍ଗୀର ଜିଲ୍ଲା କେବଳ ବଲାଙ୍ଗୀରରେ ନୁହେଁ, ସାରା ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଚର୍ଚ୍ଚା ହେସି ଯେ ଇନ ଦାଦନର ଅନେକ ସମସ୍ୟା ଅଛି। ଆମେ ଦେଖିଛୁଁ ଯେ ଦାଦନ ଖଟି ଯାଇକରି କେନ୍ ଲୋକ ନିର୍ଯାତିତ ହେଇକରି ଫିରୁଛନ୍ ତ କେ କେ ବଲାଙ୍ଗୀରକେ ଶବ ହେଇକରି ବି ଫିରବାର ନଜର ଅଛି। ତ ଏଇ ଦାଦନ ସମସ୍ୟାକେ ନେଇକରି ସରକାର ଯେନ୍ ଯାହା ବି ଯୋଜନା କରିଛନ୍ ରାଜ୍ୟ ସରକାର, ସେହି ଯୋଜନା ସବୁ ସରକାରଙ୍କର ଫେଲ୍ ମାରିଛେ। ଏଥିର୍ ଲାଗି ଆପଣଙ୍କୁ ଉଦାହରଣ ଦେମି, ଆପଣ ସମ୍ବଲପୁର ଜିଲ୍ଲାକେ ଦେଖୁନ୍, ବରଗଡ଼ ଜିଲ୍ଲାକେ ଦେଖୁନ୍, ଯେନ ଇରିଗେସନ୍ ଅଛେ ସେନ ଦାଦନ ସମସ୍ୟା ଏତେ ନାଇଁନ। ତ ଆଜି ବଲାଙ୍ଗୀର ଜିଲ୍ଲାରେ ଆଜି ବି ଶତକଡ଼ା 76 ଭାଗ ଲୋକ ଚାଷର ଉପରେ ନିର୍ଭର କରୁଛନ୍ ଏବଂ 75 ବର୍ଷର ସ୍ୱାଧୀନତା ପରେ ବି ଆମେ ସେମାନଙ୍କୁ ତାଙ୍କୁ ଟିକେ ଜଳସେଚନର ବ୍ୟବସ୍ଥା କରି ନାଇଁ ପାରି ଫେଲ୍ ମାରିଛୁଁ 75 ବର୍ଷର ସ୍ୱାଧୀନତା ଭିତରେ। ତ ନିଶ୍ଚିତ ରୂପରେ ମୁଇଁ କହେମି, ଯଦି ଜଳସେଚନର ବ୍ୟବସ୍ଥା କରାଯାଇପାରବା ତାହେଲେ ଦାଦନ ସମସ୍ୟାର ସମ୍ପୂର୍ଣ୍ଣ ରୂପରେ ସମାଧାନ ହେଇଯିବା। ବଲାଙ୍ଗୀର ପ୍ରକୃତି ଆମକୁ ଅନେକ ନଦୀ ଦେଇଛେ। ସେ ନଦୀର ଜଳକେ ଯଦି ସଂରକ୍ଷିତ ରଖିପାରମା, ତାହେଲେ ଯେନ୍ 3% ଜଳସେଚନ ବ୍ୟବସ୍ଥା ଅଛି, ସେଟା ନିଶ୍ଚିତ ଉପରେ ଅଧିକା ହେବା। ଦ୍ୱିତୀୟ କଥା, ଆମେ ଏଜୁକେସନ୍ର କଥା କହୁଛୁଁ। ଏଜୁକେସନ୍ର କଥା କହିଲା ବେଳକେ ରାଜ୍ୟ ସରକାର ଆମକୁ ରାଜେନ୍ଦ୍ର କଲେଜକେ କେବଳ ବିଶ୍ୱବିଦ୍ୟାଳୟର ଗୋଟେ ମାନ୍ୟତା ଦେଇକରି ଲଲିପପ୍ ଧରେଇଛନ୍। ଆପଣମାନେ ସମସ୍ତେ ଜାଣିଛନ୍, ରାଜେନ୍ଦ୍ର କଲେଜ ବିଶ୍ୱବିଦ୍ୟାଳୟ ହେଲା ପରେ ବି ସେନ ଲେକ୍ଚରର ଅଭାବ। ଏଇଟା ତ ଗଲା ବିଶ୍ୱବିଦ୍ୟାଳୟର କଥା। ପ୍ରାଇମେରୀ ଏଜୁକେସନ୍ର କଥା କହେମି ମୁଇଁ, ଗ୍ରାମାଞ୍ଚଳକେ ଆପଣ ଯାଉନ୍, ଗୋଟେ ଗୋଟେ ସ୍କୁଲରେ ଗୋଟେ ଗୋଟେ ମାଷ୍ଟରରେ ସ୍କୁଲଟା ଚଲୁଛେ। ଏଥିରେ ଶିକ୍ଷାର ଉନ୍ନତି ହେବା କେନ୍ତା କରି? ତ ଅନେକ କ୍ଷେତ୍ରରେ ଆମେ ସବୁବେଳେ କହିସୁଁ ସରକାରଙ୍କୁ ଯେ ବଲାଙ୍ଗୀର ପ୍ରତି ରାଜ୍ୟ ସରକାର ଏବଂ ସ୍ଥାନୀୟ ନେତାମାନଙ୍କର ଯେନ୍ ବୈମାତୃକ ମନୋଭାବ ପୋଷଣ କରୁଛନ୍, ତାର୍ ଲାଗି ଏ ଅଞ୍ଚଳର ବିକାଶ ନାଇଁ ହେଇପାରବା। ନହେଲେ ବଲାଙ୍ଗୀରର ବିକାଶର ଗ୍ୟାରେଣ୍ଟି ଆମେ ଦଉଛୁଁ।
ଆଉ ଗୋଟେ ସବକର୍ନୁ ବଡ଼ ଚର୍ଚ୍ଚା ରହିଛେ, ପଶ୍ଚିମ ଓଡ଼ିଶା ଅଣ୍ଡରରେ ଆସୁଛେ ବଲାଙ୍ଗୀର ଜିଲ୍ଲା, ଆଉ ଇହାଦେ ପଶ୍ଚିମ ଓଡ଼ିଶାକେ ନେଇକରି କୋଶଳ ରାଜ୍ୟ ଦାବି ହଉଛେ, ଇତାର ଉପରେ ଆପଣଙ୍କର ମତାମତ କାଣା ରଖବେ?
ଦେଖୁନ୍, ନିଶ୍ଚିତ ରୂପରେ ଯେହେତୁ ଏତେ ଅବହେଳା କରାଯାଉଛେ ପଶ୍ଚିମାଞ୍ଚଳକେ, ତାର ଲାଗି କିଛି ଯୁବକ ପିଲାମାନେ ବଲାଙ୍ଗୀର ହଉ କି ସେଟା ଯେନ୍ କୋଶଳାଞ୍ଚଳର କଥା କହୁଛୁଁ, ନିଶ୍ଚିତ ରୂପରେ କୋଶଳର ମାଙ୍ଗ ହେବା, ଲୋକ କୋଶଳ ମାଙ୍ଗ କରିବେ। ଯଦି ସେଇ ସମସ୍ୟାର ସମାଧାନ ପାତର ଅନ୍ତର ଯଦି ସରକାର ନାଇଁ କରନ୍ କିମ୍ବା ଯଦି ପାତର ଅନ୍ତର ବେଶୀ ହେବା, ତାହେଲେ ଆଗାମୀ ଦିନରେ ନିଶ୍ଚିତ ରୂପରେ କୋଶଳ ଆନ୍ଦୋଳନ ଆହୁରି ଜୋରଦାର ହେବା।
ଆପଣ ସମର୍ଥନ କରବେ କେଁ ତାହାକେ?
କୋଶଳ ଆନ୍ଦୋଳନ ଯଦି ବିକାଶ ହଉଛେ, ଠିକ୍ ଆନୁପାତିକ ଭାବରେ ଯଦି ବିକାଶ ଠିକ୍ ଆକାରରେ ହେବା, ତ ଆମେ ରାଜ୍ୟ ସରକାରକେ ବାରମ୍ବାର ଚେତାବନୀ ଦେଇଛୁଁ। ନାଇଁ ହେଲେ ଆମେ କୋଶଳାଞ୍ଚଳକେ ଯଦି ଇ ପ୍ରକାର ମନୋଭାବ ରଖିବେ, ନିଶ୍ଚିତ ଆକାରରେ ସମର୍ଥନ ରହିବା।
ଯେହେତୁ ଏଇ ଜାଗାରେ ମୋଦି ସରକାରଙ୍କର ବି ଛୋଟ ଛୋଟ ରାଜ୍ୟ ବନାବାର ତାଙ୍କର ବି ଯେନ୍ ପ୍ରସ୍ତାବ ଆସୁଥିଲା, ଯେହେତୁ ଆପଣ ବିଜେପିରୁ ବି ଇହାଦେ ଆଉ ଆସୁଛନ୍, ତ କାଣା?
ଦେଖୁନ୍, ଗୋଟେ ଅଞ୍ଚଳ ବିକଶିତ ହେବାର୍ ଲାଗି ଆମେ ଯେନ୍ତା ପଞ୍ଚାୟତ କଥା ଯଦି କହିବେ, ପଞ୍ଚାୟତକେ ବି ବହୁତ ବଡ଼ ବଡ଼ ପଞ୍ଚାୟତ ଥିଲା, ବିଗତ ଦିନରେ ଛୋଟ ଛୋଟ ପଞ୍ଚାୟତ ହେଇଛେ। ଜିଲ୍ଲା ମାନେ ଆଗ 13ଟା ଜିଲ୍ଲା ଥିଲା, 30 ଜିଲ୍ଲା ହେଲା ଏବଂ ଏବେ ଆହୁରି ଜିଲ୍ଲାର ବି ମାଙ୍ଗ ଅଛେ। ସେଇ ଅନୁକ୍ରମରେ ନିଶ୍ଚିତ ରୂପରେ ଆଜି ନା ହେଲେ କାଲି କୋଶଳ ରାଜ୍ୟ ତ ନିଶ୍ଚିତ ହେବା।
ସମସ୍ୟା ଉପରେ କଥା ହେଲା, ଇହାଦେ ବିରୋଧୀକେ କାଣା କହିବେ?
ଦେଖୁନ୍, ବିରୋଧୀଙ୍କୁ ମୁଇଁ ପୂର୍ବରୁ କହିସାରିଛେଁ, ଯେନ୍ମାନେ ବି ମୋର ବିରୋଧୀ ଅଛନ୍, ଦୁଇ ପରିବାର, ତାଙ୍କୁ ଜନସାଧାରଣ ଅନେକ ସୁଯୋଗ ଦେଇଛନ୍। ସେ ସୁଯୋଗରେ ସେମାନେ କେତେ କାମ କରିଛନ୍, କେତେ ବିକାଶ କରିଛନ୍, ନିର୍ଣ୍ଣୟ ଜନସାଧାରଣ କରବେ। ଆଉ ମୋତେ ଥରେ ନିଶ୍ଚିତ ରୂପରେ ଜନସାଧାରଣ ସୁଯୋଗ ଦେବେ। ମୁଇଁ କାହାର ବିରୋଧରେ କହିବାର ଲାଗି ନାଇଁ ଚାହେଁ। ବିକାଶର କଥା ଯଦି ମୋତେ ପଚରାବେ, ଯେନ୍ ଅନୁପାତରେ ବିକାଶ ହେବାର କଥା, ବଲାଙ୍ଗୀରର ବିକାଶ ସେହି ଅନୁପାତରେ ନାଇଁନ। ମୁଇଁ କୌଣସି ବ୍ୟକ୍ତି ବିଶେଷର ବିରୋଧରେ ନାଇଁ ଯାଏ। ବ୍ୟକ୍ତି କାମ ତୁଳେଇ ନେଇ ପାରବାର ତାଙ୍କର ଅପାରଗତା କେ ନେଇକରି ମୁଇଁ ଟିପ୍ପଣୀ କର୍ମି।
ନିହାତି ଭାବରେ ଏଇଟା ଦେଖୁଥିଲେ, ଏଇଟା ସମଲେଇ ମନ୍ଦିରର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଥିଲୁ। ବିଜେପି ଦଳ ଯେତେବେଲୁ ବିଧାୟକ ପ୍ରାର୍ଥୀ ଘୋଷଣା କରିଦେଲେନ, ସେଇ ଜାଗାରେ ଉସତ ଆନନ୍ଦ ଲହରୀ ଖେଲି ଯାଇଛେ। ଆଉ ଆଜ୍ଞା ଇହାଦେ ମା ସମଲେଇଙ୍କର ଦର୍ଶନ କରୁଛନ୍, ମା ପାଟନେଶ୍ୱରୀଙ୍କର ଦର୍ଶନ କରୁଛନ୍। ଇ ଉପରେ ଜନତାଙ୍କର ମତାମତ କାଣା? ଜନତା ଚାହୁଁଛନ୍ ନୂଆ ଚେହେରା, ନୂଆ ଚେହେରା। ଇହାଦେ ନୂଆ ଚେହେରା ଆସିଲେ ଆଉ ଯେନ୍ମାନେ ଅଛନ୍ କି ବିକାଶ କରିଛନ୍, ବିକାଶ କରିଛନ୍ ବୋଲି କହୁଛନ୍, ଆଉ କେତେ ଲୋକ ଅଛନ୍ ଯେ କି ଆମର ରାଜା, ଆମର ରାଜା ବୋଲିକିରି କହୁଛନ୍। ଜନତା ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ବାଛବେ ତ ବାଛବେ କାହାକେ? ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।